ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଏକାଧିକ ପ୍ରସଙ୍ଗ ଆଜି ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ହତ୍ୟା ନା ଆକସ୍ମିକ ଘଟଣା। ପୁଣି ଥରେ ଗାନ୍ଧୀ ଏବଂ ଗଡ଼ସେଙ୍କୁ ନେଇକି ଗୋଟେ ବିବାଦ ଛିଡ଼ା ହେଇଛି। ଆଉ ଏ ବିବାଦ ଛିଡ଼ା ହେଇଛି ବା ଏ ବିବାଦର ସୂତ୍ରଟି ଆସିଛି ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗର ଏକ ବ୍ରୋଚରରୁ। ଏ ବ୍ରୋଚରରେ ଗାନ୍ଧୀଙ୍କର ମୃତ୍ୟୁକୁ ଏକ ଆକସ୍ମିକ ଘଟଣା ଭାବେ ଦର୍ଶାଯାଇଛି ବା ବର୍ଣ୍ଣନା କରାଯାଇଛି, ଯାହାକୁ ନେଇକି ବିଧାନସଭାରେ ଆଜି ବେଶ ଆଲୋଚନା ହେଇଛି, ତର୍କ ବିତର୍କ ହେଇଛି। କଂଗ୍ରେସ ଏ ପ୍ରସଙ୍ଗଟିକୁ ଉଠାଇଥିଲା ଏବଂ ଘେରିଥିଲା ଉଭୟ ବିଜେଡି ଏବଂ ବିଜେପିକୁ। ବିଜେପିର ସଭ୍ୟମାନେ ମଧ୍ୟ ଏହାର ଜବାବ ରଖିଛନ୍ତି। ଶାସକ ଦଳକୁ ଆସନ୍ତା କାଲି ଉତ୍ତର ରଖିବା ପାଇଁ କୁହାଯାଇଛି। ଏ ପ୍ରକାର ତ୍ରୁଟି ଅକ୍ଷମଣୀୟ ବୋଲି ବିଚାର କରିଛନ୍ତି ବାଚସ୍ପତି ଏବଂ ଦେଇଛନ୍ତି ରୁଲିଂ। ତେବେ ପ୍ରକୃତରେ ମହାତ୍ମା ଗାନ୍ଧୀଙ୍କ ପ୍ରସଙ୍ଗ ଏବଂ ଗଡ଼ସେ, ନାଥୁରାମ ଗଡ଼ସେ ଯିଏ ତାଙ୍କୁ ହତ୍ୟା କରିଥିଲେ, ଏ ବାବଦରେ ଗତ ବିଧାନସଭା ଅଧିବେଶନରେ ମଧ୍ୟ ଏମିତି ଏକ ପ୍ରସଙ୍ଗ ଆସିଥିଲା। 2-3 ଦିନ ଗୃହ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ତେଣୁ ପୁଣି ଥରେ ଗଡ଼ସେ ପଶିଛନ୍ତି ଓଡ଼ିଶା ବିଧାନସଭାରେ ଏବଂ ଏ ତ୍ରୁଟି ବିଚ୍ୟୁତି ସରକାରଙ୍କର ଗୋଟିଏ ବିଭାଗରୁ ହେଇଛି, ଯେଉଁଥିପାଇଁ କି ସରକାରଙ୍କୁ ମଧ୍ୟ ଘେରିବାକୁ ପଛେଇ ନାହାନ୍ତି ଦୁଇ ପ୍ରମୁଖ ବିରୋଧୀ ଏବଂ ବିଶେଷ କରିକି କଂଗ୍ରେସ। ତେଣୁ ଆଗାମୀ ସମୟରେ ଏଇ ଗଡ଼ସେ ଝଡ଼ କେତେ ସମୟ ରହୁଛି, ଆଗାମୀ କାଲି ଉତ୍ତରରେ ବିରୋଧୀମାନେ ସନ୍ତୁଷ୍ଟ ହେଉଛନ୍ତି କି ନାହିଁ, ଆଉ ଏ ଅକ୍ଷମଣୀୟ ତ୍ରୁଟି ଯିଏ କରିଛି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ୟା ଉପରେ ସମସ୍ତଙ୍କ ନଜର ରହିବ। ତେବେ ତା ପୂର୍ବରୁ ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ପ୍ରଥମେ ନଜର ପକାଇବା କିଭଳି ଥିଲା ଏ ପ୍ରସଙ୍ଗ ବିଧାନସଭାରେ।
ଗଣଶିକ୍ଷା ବିଭାଗର ବ୍ରୋଚର ଗାନ୍ଧୀଙ୍କ ମୃତ୍ୟୁ ସମ୍ପର୍କିତ ଦିଆଯାଇଛି ଭୁଲ ତଥ୍ୟ। ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏହି ବ୍ରୋଚରରେ ଗାନ୍ଧିଜୀଙ୍କ ମୃତ୍ୟୁ ଆକସ୍ମିକ ବୋଲି ଉଲ୍ଲେଖ ରହିଛି। ବିଜେପିର କିଛି ନେତା ଗାନ୍ଧିଜୀଙ୍କ ହତ୍ୟାକାରୀ ଗଡସେଙ୍କୁ ଭଗବାନ ବୋଲି ପୂଜା କରୁଛନ୍ତି, ସେହି ପ୍ରଭାବ ବିଜେଡି ଉପରେ ପଡ଼ିଛି କି ବୋଲି ପ୍ରଶ୍ନ କରିଛନ୍ତି ନରସିଂହ। 150ତମ ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି ରାଜ୍ୟ ସରକାର, ଏହା ଗାନ୍ଧିଜୀଙ୍କ ପ୍ରତି ଉପହାର ନା ଅସମ୍ମାନ? ସେପଟେ ବୁଲେଇ ବଙ୍କେଇ ନରସିଂହ ମିଶ୍ରଙ୍କ ସହ ସ୍ୱର ମିଳାଇଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ। କହିଛନ୍ତି, ସ୍ମିତାରାଣୀ ଘଟଣାକୁ ନେଇ ଗୃହ ଗଲା ଦେଢ଼ ଦିନ ହେଲା ଉଠୁଛି ପଡୁଛି, ଅଥଚ ମହାତ୍ମାଙ୍କ ସମ୍ପର୍କିତ ଭୁଲ ତଥ୍ୟକୁ ଗୁରୁତ୍ୱ ଦିଆଯାଉନି।
ପ୍ରଶ୍ନକାଳରେ ମଧ୍ୟ ମୁଁ ପରୋକ୍ଷରେ ଏହା କହିଥିଲି, ଶୂନ୍ୟକାଳରେ ମଧ୍ୟ ତାକୁ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ମୋର ଦାବି ଥିଲା, ଯଦି ଏଇଟା ଭୁଲରେ ପ୍ରକାଶିତ ହେଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ତାହେଲେ ରାଜ୍ୟବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ। ଦେଖନ୍ତୁ, ବିଜେପି ବିଜେଡ଼ି ଏକ ରାଜନୀତି କ୍ଷେତ୍ରରେ ଇଏ ପ୍ରମାଣିତ ହେଇଛି, ଇଏ ଆଉ ଗୋଟେ ଦୃଢ଼ ପ୍ରମାଣ।
ଗୃହରେ କାହିଁକି ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଯେକୌଣସି ଜାଗାରେ ଯଦି ଭୁଲ ତଥ୍ୟ ଦେବା ପାଇଁ ଉଦ୍ୟମ କରାଯିବ, ତାକୁ ଦଳମତ ନିର୍ବିଶେଷରେ ସମସ୍ତେ ନିନ୍ଦା କରିବା ଦରକାର ଏବଂ ତାର ପ୍ରତିବାଦ କରିବା ଦରକାର।
ସେପଟେ ଭିନ୍ନ ଯୁକ୍ତି ବାଢ଼ିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା। ତାଙ୍କ ଯୁକ୍ତି, ଏହା ମୁଦ୍ରଣ ଜନିତ ତ୍ରୁଟି ନା ଆଉ କିଛି? ଗୃହରେ ନିନ୍ଦା ପ୍ରସ୍ତାବ ଆଣିବା ପୂର୍ବରୁ ବିଭାଗୀୟ ମନ୍ତ୍ରୀ ଗୃହରେ ଏ ବାବଦରେ ସ୍ପଷ୍ଟୀକରଣ ରଖିବା ଦରକାର ବୋଲି ସେ କହିଥିଲେ। ସେପଟେ ସ୍ମିତାରାଣୀ ପ୍ରସଙ୍ଗ ନେଇ ବିଜେପି ବିଧାନସଭା ଭିତରେ କୌଣସି ଆଲୋଚନାରେ ଭାଗ ନେଇନାହିଁ। ଦଳ ବାହାରେ କହିଛି, ସ୍ମିତାରାଣୀଙ୍କ ପ୍ରସଙ୍ଗକୁ ଲୋକଲୋଚନରୁ ଦୂରେଇବା ପାଇଁ ଗାନ୍ଧିଜୀଙ୍କ ପ୍ରସଙ୍ଗ ଉଠାଯାଇଛି।
ଆକସ୍ମିକ ଘଟଣାରେ ତାଙ୍କର ମୃତ୍ୟୁ ହେଇଛି, ଏହା ମଧ୍ୟ ସତ୍ୟର ଅପାଳପ ବା ସତ୍ୟକୁ ଘୋଡ଼େଇ ଦେବା ପାଇଁ ବା କୌଣସି କାରଣରୁ ଏ କଥା ହେଇଥାଇପାରେ। ଯେହେତୁ ଏହା ଏକ ମୁଦ୍ରିତ ଛପା କାଗଜ, ସେଥିରେ ହୁଏତ ପ୍ରୁଫ୍ ରିଡ଼ିଂରେ ଭୁଲ ଥାଇପାରେ, ମୁଦ୍ରଣରେ ଭୁଲ ଥାଇପାରେ। ତେଣୁ ସରକାରଙ୍କ ପାଖରେ ନିନ୍ଦା ପ୍ରସ୍ତାବ ରଖିବା ପୂର୍ବରୁ ଗୋଟେ ସୁଯୋଗ ରହିବା ଦରକାର, ସେ ଗୃହରେ ତାଙ୍କର ବିବୃତ୍ତି ରଖିବା ଦରକାର, ବିଭାଗୀୟ ମନ୍ତ୍ରୀ ବିବୃତ୍ତି ରଖିବା ଦରକାର।
ମୁଖ୍ୟ ଯେଉଁ ପ୍ରସଙ୍ଗ ଅଛି, ଯେଉଁଥିପାଇଁ ଆମେ ଏ ଗାମୁଛା ପିନ୍ଧିଛୁ ପ୍ରତିବାଦ ସ୍ୱରୂପ, ଏ କଥାକୁ ଡାଇଭର୍ଟ କରିବା ପାଇଁ, ଏ କଥାକୁ ଗୃହରୁ ହାଲୁକା କରିଦେବା ପାଇଁ ବିଭିନ୍ନ ପ୍ରସଙ୍ଗ ଉତ୍ଥାପିତ କରାହେଉଛି। ଏଇଟା ଡେଲିଭରେଟଲି ହେଉଛି। ସରକାରଙ୍କୁ ଗାଳି ଦେବା ନାଁରେ ସରକାରଙ୍କୁ ମଧ୍ୟ ସହଯୋଗ କରାଯାଉଛି।
ଆସନ୍ତାକାଲି ଗାନ୍ଧୀଙ୍କୁ ନେଇ ଗୃହରେ ପ୍ରକାଶ ପାଇଥିବା ଉଦ୍ବେଗ ଉପରେ ବିବୃତ୍ତି ଦେବା ପାଇଁ ବାଚସ୍ପତି ରୁଲିଂ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ସନ୍ଦୀପ ପ୍ରତାପଙ୍କ ସହ ଚିତ୍ତରଞ୍ଜନଙ୍କର ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଆସିବା ଆମେ ଆଲୋଚନାକୁ। ଏ ପ୍ରକାର ଗୋଟିଏ ରିପୋର୍ଟ ଯେତେବେଳେ ଆପଣ ଦେଖିଲେ ଯେ ବିଧାନସଭାରେ ୟାକୁ ନେଇକି ଅନେକ ତର୍କ ବିତର୍କ ହେଇଛି ଏବଂ ବିରୋଧୀଙ୍କର ମତାମତ ମଧ୍ୟ ଆପଣ ଶୁଣିଲେ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର। ଶାସକ ଦଳ ଉତ୍ତର ଅପେକ୍ଷାରେ ଆମେ ରହିଛୁ ଏବଂ ରୁଲିଂ ମଧ୍ୟ ଦେଇଛନ୍ତି ବାଚସ୍ପତି, କାରଣ ଜାତିର ପିତାଙ୍କ ବାବଦରେ ଯଦି ଏ ତ୍ରୁଟିଟି ହେଇଛି ଏହା ଅକ୍ଷମଣୀୟ, ଏହା ଉପରେ ସରକାର ମଧ୍ୟ ବିବୃତ୍ତି ରଖନ୍ତୁ। ତେବେ ଏ ପ୍ରସଙ୍ଗ ଉଠିଲା କାହିଁକି, କିଏ ଉଠେଇଲେ, ଏ ପ୍ରସଙ୍ଗକୁ କିଭଳି ଭାବରେ ଗୃହରେ ଆଲୋଚନା କରାଗଲା ଏବଂ ତ୍ରୁଟି ବିଚ୍ୟୁତି କେଉଁଠି ହେଉଛି, ଏ କିଛି ପ୍ରଶ୍ନ ଯାହା ରହିଛି ଜନସାଧାରଣଙ୍କର ବା ଲୋକଙ୍କର ଜାଣିବାର ଅଧିକାର ରହିଛି, ଆମେ ତାର ଉତ୍ତର ଆଶା କରିବା। ବର୍ତ୍ତମାନ ଆଲୋଚନାରେ ମୋ ସହିତ ବର୍ତ୍ତମାନ ସାମିଲ ହେଇଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ସଞ୍ଜୟ ବାବୁ ଏବଂ ରଙ୍ଗାଚରଣ ପ୍ରଧାନ ଆମ୍ ଆଦମୀ ପାର୍ଟିର ମୁଖପାତ୍ର। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ପ୍ରାଥମିକ ଭାବେ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ, 150ତମ ଜୟନ୍ତୀ ବାପୁଙ୍କର ପାଳନ କରୁଛନ୍ତି, ଲୋକଙ୍କର ବି ମନେ ଅଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜାତୀୟ ସ୍ତରର ଗଣମାଧ୍ୟମ ଅନେକ ପ୍ରଶଂସା କରିଥିଲା ଅହିଂସା ଶବ୍ଦକୁ ସ୍ଥାନ ଦେବା ପାଇଁ ସମ୍ବିଧାନ ମୁଖବନ୍ଧରେ। ବୋଧହୁଏ ଜଣେ ରାଜନୈତିକ ନେତା ଯିଏ ପ୍ରସ୍ତାବ ଦେଇଥିଲେ ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଲିସ୍ମା ମଧ୍ୟ ଗାନ୍ଧୀଙ୍କର ଅବଲୋକନ କରାଯାଇଛି ଲୋକସଭା ଭବନରେ, ସେ କାର୍ଯ୍ୟଟିକୁ ମଧ୍ୟ ସମ୍ପାଦିତ କରିଛନ୍ତି ମୁଖ୍ୟମନ୍ତ୍ରୀ 150ତମ ଜୟନ୍ତୀ ଉତ୍ସବରେ। ତେଣୁ ବିଜୁ ଜନତା ଦଳ ଭଳି ଗୋଟିଏ ଧର୍ମ ନିରପେକ୍ଷରେ ବିଶ୍ୱାସ ରଖୁଥିବା ଦଳଠାରୁ ବା ସରକାର ଠାରୁ ଏକଥା ଆଶା କରାଯାଏ କି? ଏହାକୁ ଆପଣ ଖୋଲା ସ୍ୱରରେ ସ୍ୱୀକାର କରିବେ କି ଏହା ଏକ ଅକ୍ଷମଣୀୟ ତ୍ରୁଟି ବୋଲି?
ନାଇଁ, ନିଶ୍ଚିତ ଭାବରେ ଏ ତ୍ରୁଟିକୁ କୌଣସି ପ୍ରକାରରେ ବିଜୁ ଜନତା ଦଳ କିମ୍ବା ଓଡ଼ିଶା ସରକାର ହାଲୁକା ଭାବରେ ନେଉନାହାନ୍ତି। ଏକୁ ଏକ ଗୁରୁତର ପ୍ରସଙ୍ଗ ଭାବରେ ସରକାର ନେଇଛନ୍ତି ଏବଂ ମାନ୍ୟବର ବାଚସ୍ପତି, ଯେହେତୁ ବିଧାନସଭା ଚାଲୁ ରହିଛି, ମାନ୍ୟବର ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ କାଲି ମାନ୍ୟବର ମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିବେ। ଏବଂ ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗାନ୍ଧୀଙ୍କୁ ବହୁତ ଉର୍ଦ୍ଧ୍ୱରେ ରଖନ୍ତି, ତାଙ୍କ ପ୍ରତି ତାଙ୍କର ସମ୍ମାନ ଏବଂ ତାଙ୍କ ପ୍ରତି ଯେଉଁ ଦାୟିତ୍ୱବୋଧ ଅଛି, ଗାନ୍ଧୀଙ୍କର ଯେଉଁ ମୂଲ୍ୟବୋଧକୁ ସମାଜ ଭିତରେ ପ୍ରତିଷ୍ଠିତ କରିବାର, ସେଇଟା ତାଙ୍କର ଅନେକ କାର୍ଯ୍ୟରୁ ଜଣା ପଡ଼ିଥାଏ। ଏବଂ ଯେମିତି ଲୋକସଭା ଭବନରେ ତାଲିସମାନ ପ୍ରତିଷ୍ଠିତ ହେବା କିମ୍ବା ମୁଖବନ୍ଧରେ, ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ଯୋଡ଼ିବା, ଏଇଭଳିଆ 70 ବର୍ଷ ପରେ ମଧ୍ୟ କୌଣସି ବହୁତ ଷ୍ଟେଟ୍ସମ୍ୟାନ୍ ଭାରତବର୍ଷରେ ଆସିଛନ୍ତି, ଯାଇଛନ୍ତି, କିନ୍ତୁ କୌଣସି ବ୍ୟକ୍ତି ଏହି ବିଷୟରେ ଚିନ୍ତା କରିନଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗାନ୍ଧୀଙ୍କର ଯେଉଁ ଜୀବନଶୈଳୀ ଏବଂ ଗାନ୍ଧୀଙ୍କର ଯେଉଁ ଉପଦେଶ ଉପରେ ଏତେ ପ୍ରଭାବିତ ଯେ ଏଇସବୁ ଜିନିଷକୁ ସେ ତାଙ୍କର ନିଜର ଶାସନ ବ୍ୟବସ୍ଥାରେ ମଧ୍ୟ ତାକୁ ଉପଯୋଗ କରୁଛନ୍ତି। ଅନେକ ଜାଗାରେ ଆମେ ତାକୁ ଦେଖିବାକୁ ପାଉଛୁ।
ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଏହା ଏକ ତ୍ରୁଟି, ଯେ କେହି ବି ଦେଖିବ ତାକୁ ସ୍ୱୀକାର କରିବ, ଆପଣ ବି ଖୋଲା ମନରେ ଏହାକୁ ସ୍ୱୀକାର କରିବେ, କିନ୍ତୁ ପ୍ରଶ୍ନ ଉଠୁଛି ଏ ପ୍ରସଙ୍ଗଟିକୁ ବିଧାନସଭାରେ ଯେତେ ଦୂର ଆଲୋଚନା କରାଗଲା ସେଥିରେ ଆପଣଙ୍କ ଦଳର ମଧ୍ୟ ଏକାଧିକ ବିଧାୟକ ସାମିଲ ହେଇଥିଲେ, କିଛି ବିଧାୟକ ମଧ୍ୟ ଆପଣଙ୍କ ଦଳର ବରିଷ୍ଠ ନେତା ଯେଉଁମାନେ ପ୍ରସଙ୍ଗଟିକୁ ବୁଲେଇ ବଙ୍କେଇ ଟିକେ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଥିଲେ। ତେଣୁ ଏଇଟା ଆପଣଙ୍କ ଦଳ ଭିତରୁ ହିଁ ଅସ୍ତ୍ରଟି ତିଆରି ହେଇଛି ଏବଂ ବିଜୁ ଜନତା ଦଳ ପାଇଁ, ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ପାଇଁ ବର୍ତ୍ତମାନ ବୁମେରାଙ୍ଗ ହେଲା କି ନାହିଁ?
ନା ନା ନା, ଏମିତି ନୁହଁ। ଶୁଣନ୍ତୁ, ତ୍ରୁଟି ଯୋଉଠି ବି ହେଇଛି ସେଇ ତ୍ରୁଟି ସଂଶୋଧନ କରିବାର ଦାୟିତ୍ୱ ସେ ବିଭାଗର ଅଛି ଏବଂ ବିଭାଗୀୟ ମନ୍ତ୍ରୀ ତା ଉପରେ ଆଜି ମଧ୍ୟ ତାଙ୍କର ବକ୍ତବ୍ୟ ରଖିଛନ୍ତି ଏବଂ କାଲିକି ସେ ବିଧାନସଭା ଗୃହ ମଧ୍ୟରେ ତାଙ୍କର ବକ୍ତବ୍ୟ ରଖିବେ, ସରକାର କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି, କ'ଣ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଯେଉଁ ବ୍ୟକ୍ତି ଏଇ ଅକ୍ଷମଣୀୟ ଭୁଲ ପାଇଁ ଦାୟୀ ତାଙ୍କ ଉପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଏ ପ୍ରକାର ବିଶ୍ୱାସ।
ଇଏ ଗୋଟେ ଅପପ୍ରୟାସ ନା ନୁହେଁ? ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ବ୍ୟକ୍ତିତ୍ୱ ରହିଛି, ଗାନ୍ଧୀଙ୍କ ସ୍ମୃତି ପ୍ରତି ଯେଉଁ ସମ୍ମାନ ରହିଛି, ଯେତେବେଳେ ସେ ଚେଷ୍ଟା କରୁଛନ୍ତି ଗୋଟିଏ ପଟରେ ଲୋକଙ୍କୁ ଜଣାଇବା ପାଇଁ, ଅନ୍ୟପଟରେ ଯଦି ଏ ପ୍ରକାର ଭୁଲ ତ୍ରୁଟି ରହେ ସେ ଭୁଲ ତ୍ରୁଟିକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଆହୁରି ଜୋରଦାର ପ୍ରୟାସ କରାଯାଏ, ଦଳ ଭିତରେ ମଧ୍ୟ ଏ ନେଇକି ଅନେକ ପ୍ରକାର ମତ ରହେ, ତାହେଲେ କାହା ଛବିକୁ ମଳିନ କରିବାର ପ୍ରୟାସ କରାଯାଉଛି ଆଉ କିଏ କରୁଛି? ମୁଖ୍ୟମନ୍ତ୍ରୀଙ୍କର ଛବି ବା ସରକାର ଛବିକୁ ମଳିନ କରିବା ପାଇଁ ଗୋଟେ ଅପପ୍ରୟାସ ନା ନୁହେଁ?
ନାଇଁ ନାଇଁ, ଏଇଭଳିଆ ପ୍ରୟାସରେ କେବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଛବି ଅଛି, ଯେଉଁ ତାଙ୍କର ଯେଉଁ ପର୍ସନାଲିଟି ଅଛି, ତାକୁ ମଳିନ କରିବାର ଚେଷ୍ଟା ଯଦି କେହି ବି କରୁଥାନ୍ତି, ତାହେଲେ ଏଇଟା ବିଲକୁଲ ଯେଉଁ ବିରୋଧୀ ଦଳର ବନ୍ଧୁମାନେ ହୁଅନ୍ତୁ କିମ୍ବା ଅନ୍ୟ କେହି ବି ହୁଅନ୍ତୁ, ସମାଜର କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଏଇ ପ୍ରଚେଷ୍ଟା କେବେ ବି ସଫଳ ହେବ ନାହିଁ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ନିଷ୍ଠାର ସହିତ ବାପୁ, ଜାତିର ପିତା ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧା ସମ୍ମାନ ଦେଇଥାନ୍ତି ଏବଂ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଯେଉଁ ସରକାର ଚଲେଇବା ମଧ୍ୟରେ ମଧ୍ୟ ଗାନ୍ଧୀଙ୍କର ଛାପ ଆମେ ଦେଖିବାକୁ ପାଇଥାଉ। ତ ସେଇ ଜିନିଷଟାକୁ ହଟେଇବା ପାଇଁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନରୁ ଗାନ୍ଧୀଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଆଉ ସମ୍ମାନ ରହିଛି ସେ ସ୍ତର କେବେ ବି କମିବ ନାହିଁ। ଏବଂ ଲୋକ ମଧ୍ୟ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପୂର୍ଣ୍ଣ ଶାସନ କାଳ ମଧ୍ୟରେ ଗାନ୍ଧୀଜୀଙ୍କ ପ୍ରତି ତାଙ୍କର ଭକ୍ତି ଏବଂ ତାଙ୍କ ପ୍ରତି ଯେଉଁ ସମ୍ମାନ ସେଟା ସବୁବେଳେ ଅତୁଟ ରହିଛି ଏବଂ
ଓକେ, ରଙ୍ଗାଚରଣ ପ୍ରଧାନଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ, ଏ ଘଟଣାଟି ଯେଉଁ ପରିପ୍ରେକ୍ଷୀରେ ବିଧାନସଭାରେ ଆସିଲା, ମୁଁ ଖାଲି ଆପଣଙ୍କୁ ମନେ ପକେଇବି ଯେ ଗତ ବିଧାନସଭାରେ ମଧ୍ୟ ଗଡ଼ସେ ପ୍ରସଙ୍ଗ ଆସିଥିଲା। ଗାନ୍ଧୀ ଗଡ଼ସେ ଇଏ ଗୋଟେ ପ୍ରମୁଖ ପ୍ରସଙ୍ଗ ଗତ ବିଧାନସଭାରେ ହେଇଥିଲା, 2-3 ଦିନ ହାଉସ୍ ମଧ୍ୟ ଚାଲିପାରିନଥିଲା। ପୁଣି ଏ ପ୍ରସଙ୍ଗ ଆସିବାର ଯଥାର୍ଥତା କ'ଣ ବୋଲି ଆପଣ ଅନୁଭବ କରୁଛନ୍ତି? ସତରେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଯେଉଁ ଢଙ୍ଗରେ ଅଣାଗଲା ବା ଯେମିତି ଅଣାଗଲା, ତାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ନା, ମୁଁ ଏଠି ଦୁଇ ଜଣଙ୍କୁ ଧନ୍ୟବାଦ ଦେବି। ସେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ନରସିଂହ ମିଶ୍ର, ସେମାନେ କଥାଟା ଉଠେଇଲେ। ମୁଁ ମେନ୍ କଥାକୁ ଆସିବା ପୂର୍ବରୁ ମୋର ବିଜେଡି ଯୋଉ ପ୍ରତିନିଧି ଅଛନ୍ତି ତାଙ୍କୁ ପ୍ରଶ୍ନ। ଆପଣଙ୍କ ଗଣଶିକ୍ଷା ମନ୍ତ୍ରୀ ଅଲରେଡି କହିସାରିଛନ୍ତି ଯେ ଏଇଟା ଆମେ ଜାଣିଶୁଣି ଦେଲୁ, କାରଣ ଆମେ ଗୋଟେ ହତ୍ୟା ଶବ୍ଦଟା ସେ ବୁକଲେଟରେ ନ ରହୁ ବୋଲି ଚାହିଁଲୁ। ଆପଣ ଇତିହାସର ଗୋଟେ ଜିନିଷ ଲେଖିବେ, ହତ୍ୟା ଶବ୍ଦଟା ସେଠି କେମିତି ବାଦ ଦେବେ? ଇତିହାସରେ ତ ଦୁନିଆ ହତ୍ୟା ଅଛି। ଦ୍ୱିତୀୟ କଥା, ଆଜି ଇଏ ଯେ ଯୋଉ ରାଜନୀତି ହଉଛି, ନିଜ ସୁବିଧା ଅନୁସାରେ ନିଜ ରାଜନୀତିକୁ ସୁହାଇଲା ଭଳିଆ ବକ୍ତବ୍ୟ ଚେଞ୍ଜ କରୁଛନ୍ତି। ନିକଟରେ ଶୁଣାଯାଉଛି ବିଜେପି ବିଜେଡି ଭିତରେ ଯୋଉ ଗୋଟେ ବନ୍ଧୁତାପୂର୍ଣ୍ଣ ତୀବ୍ର ହଉଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିଷୟରେ ମୁଁ କହୁଛି ଦୁର୍ଗାବାବୁ, ଗତ ମଇ 21 ତାରିଖରେ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ଏଡିଟୋରିଆଲରେ ଲେଖିଲେ, ମୁଁ ତାକୁ କୋଟ୍ କରୁଛି ତାଙ୍କ ଛୋଟିଆ ସେଣ୍ଟେନ୍ସଟା। ଯୀଶୁ ଯଦି କ୍ରୁଶବିଦ୍ଧ ହୋଇ ପ୍ରାଣତ୍ୟାଗ ନ କରି ଝାଡ଼ା ବାନ୍ତିରେ ପଡି ଦେହତ୍ୟାଗ କରିଥାନ୍ତେ, ସେ କଣ କେବେ ମାନବ ଜାତିର ତ୍ରାଣକର୍ତ୍ତା ରୂପେ ପ୍ରତିଷ୍ଠା ଲାଭ କରିଥାନ୍ତେ? ଯୀଶୁ ସେମିତି ଲେଖିଛନ୍ତି। ମହାତ୍ମା ଗାନ୍ଧୀଙ୍କ ସମ୍ବନ୍ଧରେ ଯଦି ସେଇଭଳି ପ୍ରଶ୍ନ ପଚରାଯିବ, ତେବେ ବୋଧ ହୁଏ ସ୍ୱୀକାର କରିବାକୁ ହେବ ଯେ ମହାଭାରତ ଅନୁସାରେ ମହାତ୍ମାଙ୍କୁ ସ୍ୱର୍ଗପୁର ପଠାଇବାରେ ଏବଂ ତାଙ୍କ ଅବତାର ପରିଣତ କରିବାରେ ଆତତାୟୀ ଗଡସେର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାମାନେ ଏଇ ସୌମ୍ୟ ବାବୁ କହୁଥିଲେ ମହାତ୍ମା ଗାନ୍ଧୀଙ୍କୁ ସ୍ୱର୍ଗକୁ ପଠେଇବାରେ ଗଡସେଙ୍କର ଭୂମିକା ରହିଛି, ଏଇ ସୌମ୍ୟ ବାବୁ। ତେଣୁ ମୋର ଅନୁରୋଧ, ଏ ବିଷୟ ନେଇକିରି ଆମେ ଗାନ୍ଧୀଙ୍କ ଠାରୁ ବହୁତ ଛୋଟ। ଏ ବିଷୟ ନେଇକି ନିଜ ସୁବିଧା ଅନୁସାରେ, ନିଜ ରାଜନୀତିର ପାଣିପାଗ ଅନୁସାରେ ଗାନ୍ଧୀଙ୍କ ବିଷୟରେ ବିଭିନ୍ନ ପ୍ରକାର ମତାମତ ରଖିବା ଏଟା ବଡ ପରିତାପର ବିଷୟ।
ଏଥିପାଇଁ ଆପଣ ଧନ୍ୟବାଦ ଦେବେ କି ବିଧାୟକଙ୍କୁ, ଯାହାଙ୍କ ଏଡିଟୋରିଆଲ ଆପଣ ଉଲ୍ଲେଖ କରୁଥିଲେ ଏବଂ ଯିଏ ଆଜି ପ୍ରସଙ୍ଗଟି ଉଠେଇଲେ ବୋଲି ଆପଣ କହୁଛନ୍ତି?
ନା, ମୁଁ ତାକୁ ଧନ୍ୟବାଦ ଦେଇସାରିଛି। କାଲି ଯଦି ବିଧାନସଭାର ଆଲୋଚନା ହବ, ମୁଁ ଚାହୁଁଛି ସୌମ୍ୟ ବାବୁ ଏ ବିଷୟରେ ତାଙ୍କର ମତ ସ୍ପଷ୍ଟ କରନ୍ତୁ। ସେ କ୍ଲିୟର କଟ୍ ଲେଖିଛନ୍ତି, ତାଙ୍କୁ ମହାତ୍ମା ଗାନ୍ଧୀଙ୍କୁ ସ୍ୱର୍ଗକୁ ପଠେଇବାରେ ଗଡସେର ଭୂମିକା ରହିଛି। ତାମାନେ ଯଦି ଗଡସେ ନ ମାରିଥାନ୍ତା, ମହାତ୍ମା ଗାନ୍ଧୀ ଏତେ ମହାପୁରୁଷ ହେଇନଥାନ୍ତେ, ତାଙ୍କୁ ସାରା ବିଶ୍ୱର ଲୋକ ଜାଣିଥାନ୍ତେ। ଏବଂ ଯଦି ବୁଦ୍ଧଙ୍କୁ କେହି ହତ୍ୟା କରିନାହାନ୍ତି, ବୁଦ୍ଧ ମହାତ୍ମା ନୁହନ୍ତି, ଯୀଶୁକୁ ହତ୍ୟା କରାଗଲା ବୋଲି ସେ ମହାତ୍ମା, ଏ କି ପ୍ରକାର ଷ୍ଟେଟମେଣ୍ଟ ରାଜନୈତିକ ନେତାଙ୍କର? ସେତେବେଳେ ତମ ଟିକେଟ ବଣ୍ଟା ଟାଇମ, ସେତେବେଳେ କୋଉ ପାର୍ଟିରୁ ଟିକେଟ ମିଳିବ ଠିକ ନାହିଁ, ସେତେବେଳେ ଗୋଟେ ମଝି ମଝିଆ ଷ୍ଟେଟମେଣ୍ଟ। ଭାଇ, ତମେ ରାଜନୀତି କର, ଆପଣ ରାଜନୀତି କରନ୍ତୁ, ଗାନ୍ଧୀଙ୍କୁ କାହିଁ ଏଥିରେ ଭର୍ତ୍ତି କରୁଛନ୍ତି?
ଓକେ, ତେଣୁ ଆପଣଙ୍କୁ ଶେଷରେ ଏତିକି ପଚାରିବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରଧାନ ଯେ ଗାନ୍ଧୀଙ୍କୁ ନେଇକି ବା ଗାନ୍ଧୀଙ୍କର ହତ୍ୟାକାରୀ ଗଡ଼ସେକୁ ନେଇକି ଏ ପ୍ରକାର ଆଲୋଚନାରୁ ସମସ୍ତେ ବିରତ ରହନ୍ତୁ, ଇତିହାସକୁ ବିକୃତ କରା ନଯାଉ। ଗାନ୍ଧୀଙ୍କୁ ହତ୍ୟା କରାଯାଇଛି ଏବଂ ଗଡ଼ସେ ହତ୍ୟା କରିଛନ୍ତି, ଏଥିରେ କୌଣସି ସଂଶୋଧନ ଆବଶ୍ୟକତା ଆପଣ ଦେଖନ୍ତି ନାହିଁ?
ଏ ତ ହାସ୍ୟାସ୍ପଦ କଥା। ସାରା ପୃଥିବୀ ଜାଣିଛି ଗାନ୍ଧୀଙ୍କୁ କେଉଁ ପ୍ରକାର ହତ୍ୟା କରାଗଲା। ଭାରତର ପ୍ରଥମ ଆତଙ୍କବାଦୀ ଯିଏକି ଗାନ୍ଧୀଙ୍କୁ ହତ୍ୟା କରାଗଲା, ଏଥିରେ ନିଃସନ୍ଦେହ। ଇଭିନ୍ ମୁଁ ଯଦି କହିବି, ବିଜେପି ବନ୍ଧୁମାନେ ସେ କଥା ମାନିବେ ଯେ ଗାନ୍ଧୀଙ୍କୁ ହତ୍ୟା କରିଥିଲା ଗଡସେ। କିନ୍ତୁ ଆମର ଗଣଶିକ୍ଷା ମନ୍ତ୍ରୀ ଯିଏକି କିଛି ଦିନ ବିଜେପିରେ ବି ଥିଲେ, ସେ ଆଜି କହୁଛନ୍ତି ଆମ ହତ୍ୟା ଶବ୍ଦ ପିଲାଙ୍କ କୋମଳମତି ମନରେ ଆଘାତ ପହଞ୍ଚିବ ବୋଲି ରଖିଲେନି। କି ପ୍ରକାର ଷ୍ଟେଟମେଣ୍ଟ? ଏଥିରେ ପୁଣି କଂଗ୍ରେସ ବିଜେଡି ଦଳ କାଲି କଣ ମତ ତିଆରି କରିବ ଜାଣିନାହାନ୍ତି।
ତାକୁ ଅପେକ୍ଷା କରିବା।
ଏ ଘଟଣା ଘଟିବାର ବହୁତ ଦିନ ହେଇଗଲାଣି। ମନ୍ତ୍ରୀ ଏଥିରେ ଇସ୍ତଫା ଦେବା ଉଚିତ। ଏଟା ଗାନ୍ଧୀଙ୍କ ପ୍ରତି ଅପମାନ, କୋଟି କୋଟି ଭାରତବାସୀ ବିଶ୍ୱବାସୀଙ୍କ ପ୍ରତି ଅପମାନ। ଛୋଟିଆ ଘଟଣା ଏଇଟା ନୁହେଁ ଆଜ୍ଞା।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କର ମତାମତ ପାଇଁ। ମୁଁ ଫେରିବି ସଞ୍ଜୟ ବାବୁଙ୍କ ପାଖକୁ।
ତ ସଞ୍ଜୟ ବାବୁ, ଆପଣ ଦେଖୁଛନ୍ତି ଦୁଇଟି କଥା ଏଠି ଉଲ୍ଲେଖ କଲେ ରଙ୍ଗାଚରଣ ପ୍ରଧାନ ଏବଂ ସେ କହିବା କଥା ଯେ ସାରା ବିଶ୍ୱ ଯେଉଁ କଥାଟିକୁ ଜାଣିଛି ଯେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇଛି, ନାଥୁରାମ ଗଡ଼ସେ ହତ୍ୟା କରିଛନ୍ତି, ବିଚାର ବ୍ୟବସ୍ଥାରେ ଦୋଷୀ ସାବ୍ୟସ୍ତ ସେ ହେଇଛନ୍ତି, ତେଣୁ ଏଥିରେ ଆଉ ଲୁଚାଛପା କ'ଣ ଥିଲା ଏବଂ ଏହାକୁ ଖୋଲାଖୋଲି ଭାବରେ କାହିଁକି ଆପଣ ସ୍ୱୀକାର କରୁନାହାନ୍ତି ଯେ ଏଇ ତ୍ରୁଟି ହେଉଛି ଅକ୍ଷମଣୀୟ ଏବଂ ଯିଏ ତ୍ରୁଟି କରିଛି ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ ରହିଛି?
ଦେଖନ୍ତୁ, ଜଣେ ଦି ଜଣ ଯେଉଁ ଜାତିର ପିତାଙ୍କର ଯେଉଁ ହତ୍ୟା ହେଇଥିଲା ତାକୁ ଜଣେ ଦି ଜଣ ଗ୍ରହଣ ନ କଲେ କିମ୍ବା ତାଙ୍କର କୌଣସି ପ୍ରକାର ଗୋଟେ ସ୍ୱତନ୍ତ୍ର ମତ ପୋଷଣ କଲେ, ସେଇଥିରେ ଗାନ୍ଧୀ କେବେ ବି ଛୋଟ ହେଇଯିବେନି। ଗାନ୍ଧୀ ଜାତିର ପିତା ଏବଂ ଗାନ୍ଧୀ ସର୍ବୋପରି ସମସ୍ତଙ୍କର ହୃଦୟରେ ଗାନ୍ଧୀ ବାସ କରନ୍ତି ଏବଂ ଓଡ଼ିଶା ସରକାର ସବୁବେଳେ ଗାନ୍ଧୀଙ୍କୁ ତାଙ୍କର ଯେଉଁ ସମ୍ମାନ, ଯେଉଁ ସ୍ତରରେ ସମ୍ମାନ ଦିଆଯିବା କଥା ସବୁବେଳେ ତାଠୁ ଉର୍ଦ୍ଧ୍ୱରେ ଦେବା ପାଇଁ ଉଦ୍ୟମ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ଏଇ ଜିନିଷଟାକୁ ହାଲକାରେ ନେଇନାହାନ୍ତି। ଏବଂ ଯେଉଁ କଥା ଶ୍ରୀଯୁକ୍ତ ରଙ୍ଗାଧର ପ୍ରଧାନ କହୁଥିଲେ ଯେ ମନ୍ତ୍ରୀ କହିଛନ୍ତି, ମନ୍ତ୍ରୀ ଆଜି ଗଣମାଧ୍ୟମରେ ଏହା ବି କହିଛନ୍ତି ଯେ କାଲିକି ସେ ତା ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା କିମ୍ବା ସେ ଲିଫଲେଟ୍ ବିଷୟରେ କ'ଣ ନିଷ୍ପତ୍ତି ନିଆଯିବ, ସେ ଯେହେତୁ ହାଉସ୍ ଚାଲୁଛି ମୁଁ ତା ଉପରେ କହିବା ପାଇଁ ଚାହୁଁନାହିଁ। ସେ ହାଉସ୍ରେ ନିଶ୍ଚୟ କାଲି ତାଙ୍କର ତଥ୍ୟ ଉପସ୍ଥାପନ କରିବେ ଏବଂ ଓଡ଼ିଶା ସରକାର କେବେ ବି ଗାନ୍ଧୀଙ୍କୁ ନ୍ୟୁନ କରିବା ପାଇଁ କୌଣସି ଉଦ୍ୟମ କରିନାହାନ୍ତି କି ଆଗାମୀ ଦିନରେ କାହାକୁ କରିବା ପାଇଁ ମଧ୍ୟ ଦେବେ ନାହିଁ ଏବଂ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ ଆଗାମୀ ଦିନରେ।
ଓକେ, ମୋ ସହିତ ଯୋଡ଼ି ହୋଇଛନ୍ତି ମହମ୍ମଦ ମୁକିମ, କଂଗ୍ରେସ ବିଧାୟକ ଏବଂ ବିଷ୍ଣୁ ସେଠୀ, ବିଜେପି ବିଧାୟକ ଦଳର ଉପନେତା। ମୁଁ ଆସିବି ମହମ୍ମଦ ମୁକିମଙ୍କ ପାଖକୁ। ମହମ୍ମଦ ମୁକିମ, ଏଇ ଯେଉଁ ପ୍ରସଙ୍ଗଟି ଆଜି କଂଗ୍ରେସ ତରଫରୁ ଉଠାଯାଇଥିଲା, କଂଗ୍ରେସ ବ୍ୟାପକ ଭାବରେ ଆଲୋଚନା କରିବାକୁ ଚାହୁଁଥିଲା ଏବଂ ଏ ନେଇକି ସମ୍ପୂର୍ଣ୍ଣ ଭାବେ କ୍ଷମା ପ୍ରାର୍ଥନା ମଧ୍ୟ ଦଳ ଦାବି କରିଛି, ଆପଣ ଭାବୁଛନ୍ତି ଯେ ଏହା ଜାଣିଶୁଣି କରାଯାଇଛି ନା ଏକ ଅକ୍ଷମଣୀୟ ତ୍ରୁଟିଆକୁ ସରକାର ସ୍ୱୀକାର କରିବାର ଆବଶ୍ୟକ ରହିଛି? ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଏ ପ୍ରିଣ୍ଟିଂ ବ୍ୟବସ୍ଥା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ପ୍ରକୃତ ଦୋଷୀକୁ ସରକାର ଖୋଜିବାର ଆବଶ୍ୟକତା ଅଛି ନା ନାହିଁ?
ଦେଖନ୍ତୁ, ଏତେ ବଡ ଭୁଲ, ସେ ପୁଣି ଜାତିର ପିତା ମହାତ୍ମା ଗାନ୍ଧୀକୁ ନେଇକି, ଏହା ଇଏ ଏକ ଅକ୍ଷମଣୀୟ ଭୁଲ। ଯଦି ସରକାର ଏହାକୁ ଜାଣିକି କରିଥିବେ ତାହେଲେ ସରକାରଙ୍କୁ ଗାଦିରେ ରହିବାର ଅଧିକାର ନାହିଁ। ସରକାର ଯଦି ୟାକୁ ଓଭରଲୁକ୍ କରିଥିବେ, ଯିଏ ଦାୟିତ୍ୱରେ ଥିବ ଏବଂ ସିଏ ଅଣଦେଖା କରିଥିବ, ଅଣଦେଖା କଲେ ଗୋଟେ ସ୍ପେଲିଂ ମିଷ୍ଟେକ୍ ହେବା କଥା। ଅଣଦେଖା କଲେ କେବେ ବି ଲେଖା ହେବନି ଯେ ଏଇଟା ଗୋଟେ ଆକସ୍ମିକ ଦୁର୍ଘଟଣା ବୋଲି। ତେଣୁ ଇଏ ଏକ ଏପରି କ୍ଷତି ହେଇଛି, ଏପରି ସମସ୍ତଙ୍କ ମନକୁ ଏ ଯେ ବାଧିଛି, ଯୋଉ ଦଳ ମତ ନିର୍ବିଶେଷରେ ଉର୍ଦ୍ଧ୍ୱରେ ଦୃଢ କାର୍ଯ୍ୟାନୁଷ୍ଠାନ କରିବା ଉଚିତ ଏବଂ ମୁଖ୍ୟମନ୍ତ୍ରୀ ଏ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିବା ପାଇଁ ନିଜେ ଆମର ସିଏଲପି ଲିଡର ନରସିଂହ ମିଶ୍ର କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭାରତବାସୀଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଉଚିତ। ତେଣୁ ଆମେ ୟାକୁ ହାଲକା ଭାବରେ ନେବା ଉଚିତ ନୁହଁ କିମ୍ବା ଜଣେ ଦୁଇ ଜଣ କହିଦେଲେ ବୋଲି ଆମେ ଚୁପ୍ ହେଇ ବସିବା ଉଚିତ ନୁହଁ। ବର୍ତ୍ତମାନ ପରିସ୍ଥିତିରେ ଯେଉଁପରି ଭାବରେ କେନ୍ଦ୍ରରେ ସରକାର ଗଡସେକୁ ହିରୋ କରିବା ପାଇଁ ବସିଛନ୍ତି, ଇତିହାସକୁ ପରିବର୍ତ୍ତନ କରିବା ପାଇଁ ବସିଛନ୍ତି, ଇତିହାସ ଭିତରେ ବିଶ୍ୱ ମଞ୍ଜି ପୋତିବା ପାଇଁ ବସିଛନ୍ତି, ସେପରି ଯୋଉମାନଙ୍କର ମାନସିକତା ଅଛି ତାଙ୍କ ସହିତ ନବୀନ ପଟ୍ଟନାୟକ ସରକାରଙ୍କ ସଲାସୁତୁରା ଅଛି ଏବଂ ଆମେ ଅନୁଭବ କରୁଛୁ ଯେ ତାଙ୍କରି ଚାପର ବଶବର୍ତ୍ତୀ ଏଇ କାର୍ଯ୍ୟକ୍ରମ ହେଇଛି।
ତାମାନେ ବିଜେପି ଚାପରେ କଥା ହେଇଛି ବୋଲି ଆପଣ କହିବେ?
ନିଶ୍ଚିତ ରୂପେ ଏତେ ଭୁଲ କେମିତି ହେବ ଆଜ୍ଞା?
ବିଷ୍ଣୁଚରଣ ସେଠୀ ରହିଛନ୍ତି ବିଧାୟକ ଦଳ ଉପନେତା ଆମ ସହିତ। ବିଷ୍ଣୁବାବୁ ଜଣେ ବରିଷ୍ଠ ଏବଂ ଅଭିଜ୍ଞ ରାଜନେତା, ଆପଣ ଆଜି ପ୍ରସଙ୍ଗକୁ ନେଇକି ଆପଣଙ୍କର ମତ କ'ଣ ରହିବ? ପ୍ରକୃତରେ ଏ ପ୍ରଶ୍ନକୁ ନେଇକି ଯେଉଁ ଉଠିଛି ସାଧାରଣ ଲୋକଙ୍କ ମନରେ, ୟାକୁ କ'ଣ ଜାଣିକି ଚପା ଯାଇଛି? କଂଗ୍ରେସର ଅଭିଯୋଗ ଯେ ଭାରତୀୟ ଜନତା ପାର୍ଟି ସରକାରକୁ ସାହାଯ୍ୟ ସହଯୋଗ କରିବା ପାଇଁ ବିଜେଡିର ଏ ପ୍ରକାର ଅକ୍ଷମଣୀୟ ତ୍ରୁଟି ବୋଲି।
ପ୍ରଥମେ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆକସ୍ମିକର ବିପରୀତ ଶବ୍ଦ କଣ? ଆକସ୍ମିକର ବିପରୀତ ଶବ୍ଦ ହବ ଯେ ଅବଧାରିତ, ପ୍ରତ୍ୟାଶିତ, ଅପ୍ରତ୍ୟାଶିତ ନୁହେଁ। ଆକସ୍ମିକଟା ଅପ୍ରତ୍ୟାଶିତ ଆଉ ପ୍ରତ୍ୟାଶିତଟା ହେଲା ଏକ୍ସପେକ୍ଟେଡ। ସବୁବେଳେ ମୃତ୍ୟୁଟା ଅପ୍ରତ୍ୟାଶିତ, କେବଳ କେତେବେଳେ ପ୍ରତ୍ୟାଶିତ ନୁହେଁ। କେବଳ କିଛି ଜାଗାରେ ଲୋକଙ୍କୁ ଯୋଉ ଗୁଳିକାଣ୍ଡ ହଉଛି, ଛିଡା କରିଦେଇ ମାରୁଛନ୍ତି ଇରାକ ଇରାନରେ, ସେଇଟା କେବଳ ପ୍ରତ୍ୟାଶିତ।
କିମ୍ବା କାହାକୁ ଯଦି ସେ ପ୍ରକାର ଗୋଟେ ଜଟିଳ ରୋଗ ହେଇଛି ତାହେଲେ ମୃତ୍ୟୁ ପ୍ରତ୍ୟାଶିତ ବୋଲି ଧରି ନିଆଯାଉଛି ଡକ୍ଟର କହିବା ପରେ।
କହିବା କଥା। ଇଏ ବ୍ୟାକରଣଗତ ଭାବରେ ଦେଖିବାକୁ ଗଲେ ଏ କଥାରେ ଆଦୌ କୌଣସି ପ୍ରକାର ତ୍ରୁଟି ଥିଲା ଭଳିଆ ମତେ କାହିଁ ଲାଗୁନି। ଏବଂ ମହମ୍ମଦ ମୋକିମ ଯୋଉ କଥା କହିଲେ ନାଥୁରାମ ଗଡସେ କଥା, ମୁଁ ଆପଣଙ୍କୁ କହି ରଖୁଛି, ମୋକିମ ବାବୁ 1948 ମସିହାରେ ସଂଘକୁ ଆରଏସଏସ କୁ ବାସନ୍ଦ କଲା ପରେ ତାପରେ ସୁପ୍ରିମକୋର୍ଟ କଣ ଅର୍ଡର ଦେଲେ, ସେ ମୋକିମ ବାବୁ ପଢିକି ଆସିକି ଏ କଥା କୁହନ୍ତୁ ଷ୍ଟୁଡିଓରେ। ଏକ, ଆମେ ବିଷମଞ୍ଜି ପୋତୁଛୁ ନା ଜଣେ ସଂଖ୍ୟାଲଘୁ ଭାଇ ଅବଦୁଲ କାଲାମ, ଯେ ଭାରତର ଯିଏ ଥିଲେ ଉଡ଼ାଣ ର ଯିଏ ପିତା, father of the flying of this nation, ସିଏ ଜଣେ
ତାଙ୍କୁ ରାଷ୍ଟ୍ରପତି କରିବାର ସୁଯୋଗ ମଧ୍ୟ ଆପଣଙ୍କ ଦଳ ଦେଇଥିଲା, ସେ ଶ୍ରେୟ ଆପଣ ନେବେ।
Yes. ଏବଂ ତାପରେ ସେ ଯୋଉ କହୁଛନ୍ତି ନାଥୁରାମ ଗଡସେଙ୍କ କଥାଟାକୁ ଆଜି ବିଧାନସଭାରେ ଏଇ ଯୋଉ ବ୍ରୋଚର ପାଇଁ ଉଠି ନାହିଁ, ଯୋଉଟା ଗଣଶିକ୍ଷା, ୟା ପୂର୍ବରୁ ମଧ୍ୟ ମାନ୍ୟବର କଂଗ୍ରେସ ଦଳର ନେତା ବିଧାନସଭାରେ ଅତ୍ୟନ୍ତ ବିଭତ୍ସ ଭାବରେ ଇଏ କଥାକୁ ମଧ୍ୟ ପରିପ୍ରକାଶ କରିଛନ୍ତି।
ଆଉ କୋଉଥିପାଇଁ ଉଠିଛି?
ତେଣୁ ୟାଙ୍କର ଗୋଟେ ଡେଲିବରେଟଲି ଗୋଟେ ଇଚ୍ଛା ରହୁଛି to connect BJD with BJP. ବିଜେଡିର ଯୋଉ ଭୁଲ ହେଲା ସେଥିପାଇଁ ବିଜେପି ଦାୟୀ, ବିଜେପିର ଯୋଉ ଭୁଲ ହେଲା ସେଥିପାଇଁ ବିଜେପି ଦାୟୀ। ଯଦି ଏଆଇଡିଏମଙ୍କର କୋଉଠି ଭୁଲ ହେଲା ତାମିଲନାଡୁ, ସେଥିପାଇଁ ବିଜେପି ଦାୟୀ। କାହାର କୋଉଠି ଭୁଲ ଠିକ ହେଲା, why BJP will be held responsible for that?
ଆପଣଙ୍କୁ ଯଦି ମୁଁ ପଚାରେ ବିଷ୍ଣୁ ବାବୁ ଯେ ପ୍ରକୃତରେ ହତ୍ୟା ନ ଲେଖିକି ଯଦି ଆକସ୍ମିକ ଘଟଣା ବୋଲି ଲେଖାଯାଇଛି, ତାମାନେ କିଛି ତ୍ରୁଟି ହେଇନାହିଁ?
ନାଇଁ ନା, ମୁଁ ତ୍ରୁଟି କଥା କହୁନି, ମୁଁ ବ୍ୟାକରଣ କଥା କହିଲି ଆପଣଙ୍କୁ। ମୁଁ ତ୍ରୁଟି ଅତ୍ରୁଟି କଥା ମୁଁ ବାଛିବା ପାଇଁ କହୁନି। ଇଏ ପ୍ରଶ୍ନ ଯିଏ ଉଠେଇଛନ୍ତି, ଯାହାଙ୍କ ପାଇଁ ଉଠେଇଛନ୍ତି, ସେମାନେ ପ୍ରଶ୍ନ ଉତ୍ତର ଦେବେ। Why I will be held responsible?
Okay, ତାମାନେ ସରକାର ଏହାର ଉତ୍ତର ରଖିବା ଦରକାର ବୋଲି ଆପଣ କହୁଛନ୍ତି?
Yes, ସରକାର ତାଙ୍କର ଆଭିମୁଖ୍ୟ କଣ ଅଛି ସିଏ ରଖିବେ ନା ଆଉ ଆମେ କଣ ଛାପୁଛୁ ନା କଣ ଆମେ ରଖିବୁ?
ତାହେଲେ ଆପଣଙ୍କ ଆଡ଼କୁ ଅଙ୍ଗୁଳି କାହିଁ ଉଠୁଛି ଯେ ଆପଣଙ୍କ ପ୍ରଭାବରେ ଆପଣଙ୍କୁ ସହଯୋଗ କରିବା ପାଇଁ ଏ ପ୍ରକାର ତ୍ରୁଟି କରାହେଇଛି?
ଆଜ୍ଞା? ସାର୍, ରବର୍ଟ ଭଦ୍ରା ଭଳିଆ ଜମି ସ୍କାମର ଜଡ଼ିତ ହେଲା ପରେ ନ୍ୟାସନାଲ ହେରାଲ୍ଡ ପରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବେଲ ଜାମିନ ଆସିଲା ପରେ ଇଏ ଦେଶର ତ ସିଏ ପୁଣି ମୁହଁ ଦେଖେଇ କହୁଛନ୍ତି।
ତେଣୁ ବିଜେଡି ବିଜେପି ସମ୍ପର୍କକୁ ଏଷ୍ଟାବ୍ଲିଶ କରିବା ପାଇଁ ଆପଣ କହୁଛନ୍ତି ଯେ କଂଗ୍ରେସ ଏ କଥାଟି କହୁଛି?
ଆରେ ଭାଇ ଶୁଣ, ଆମେ ସାଧାରଣ ଲୋକଙ୍କୁ ଭୋଟ ମାଗୁ ଯେତେବେଳେ ନିର୍ବାଚନରେ ଆମକୁ ଯଦି କେହି ଜଣେ ଦେଇଦେଲା ରାଜ୍ୟସଭାରେ, ଆମେ କଣ ମନା କରିବୁ ନା ଦବୁନି? ଆମେ ମହାରାଷ୍ଟ୍ରରେ ସରକାର ଗଠନ କରିବା ପାଇଁ ଚେଷ୍ଟା କଲୁ, ହେଇପାରିଲାନି, ତା ବୋଲି କଣ ଆତ୍ମହତ୍ୟା କରିଦବୁ? କଂଗ୍ରେସ ଯୋଉ କଥା କହୁଛି ଆତ୍ମହତ୍ୟା କଲା ଭଳିଆ
କିନ୍ତୁ ଏ ପ୍ରସଙ୍ଗରେ ମନ୍ତ୍ରୀ ବିବୃତ୍ତି ରଖନ୍ତୁ, ବିଜେପିଟା ଚାହୁଁଛି ନା ଚାହୁଁନି?
ହଁ, ନିଶ୍ଚୟ ଚାହିଁବ। ଯେତେବେଳେ ପ୍ରଶ୍ନ ଗୋଟେ ବିଧାନସଭାର ଗୃହରେ ଆସିଛି, ତାର ସଠିକ ଉତ୍ତର କଣ ସମ୍ପୃକ୍ତ ମନ୍ତ୍ରୀ ଦେବା ଉଚିତ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ। ମୁଁ ଆସିବି ମହମ୍ମଦ ମୋକିମଙ୍କ ପାଖକୁ।
ସେଥିପାଇଁ ଯୋଉ
ମହମ୍ମଦ ମୋକିମ, ଦଳ ଏ ବାବଦରେ ଅଧିକ କିଛି କାର୍ଯ୍ୟାନୁଷ୍ଠାନ ଆଶା ରଖୁଛି କି? ସରକାର ଅଧିକ କିଛି କାର୍ଯ୍ୟାନୁଷ୍ଠାନ ନେଇକି ପ୍ରମାଣ ଦିଅନ୍ତୁ ଯେ ଏ ପ୍ରକାର ଅକ୍ଷମଣୀୟ ତ୍ରୁଟି କାହିଁକି ହେଇଛି।
ନିଶ୍ଚିତ ରୂପେ ଏପରି ଏକ ଅକ୍ଷମଣୀୟ ଭୁଲ କେବେ ଗୋଟେ ରେସ୍ପନ୍ସିବଲ ସରକାରଠୁ ଆଶା କରାଯାଏ ନାହିଁ। ଭୁଲ କରିଛନ୍ତି କିମ୍ବା ଜାଣତରେ କରିଛନ୍ତି, ବାଚସ୍ପତି ରୁଲିଂ ଦେଇଛନ୍ତି, କାଲି ସେ ଜିନିଷ ଉଚ୍ଚାରଣ କରାଯିବ ଏବଂ ତା ଉପରେ ସେମାନେ ଟିପ୍ପଣୀ ଦେବେ। ଯଦି ଭୁଲ ହେଇଥିବ କ୍ଷମା ପ୍ରାର୍ଥନା କରିବେ, ଜାଣିକି କରିଥିବେ ତାହେଲେ ଜାଣିବେ ଯେ ସାରା ଭାରତ ବର୍ଷର ଲୋକଙ୍କ ମନରେ ବିଜୁ ଜନତା ଦଳ ନିଆଁ ଲଗେଇଛି। ତେଣୁ ଏଥିରେ ତାପରେ ବିଷ୍ଣୁ ବାବୁ ଯୋଉ କଥା କହିଲେ ଯେ ସଂଖ୍ୟାଲଘୁ ଲୋକଙ୍କୁ ସେ କରିଥିଲେ ଭାରତର ପ୍ରଧାନମନ୍ତ୍ରୀ, ଆମେ କଥା ହଉଥିଲେ ଗଡସେଙ୍କ ବାରରେ, ଆମେ କଥା ନଉଥିଲେ ସଂଖ୍ୟାଲଘୁଙ୍କ ବିଷୟରେ, ଆମେ ଗଡସେଙ୍କର ଗାନ୍ଧୀକୁ ହତ୍ୟା ବିଷୟରେ କଥା ହଉଥିଲେ, ସିଏ ତାଙ୍କୁ ନେଇ ପଳେଇଲେ ସଂଖ୍ୟାଲଘୁ ଆଡକୁ।
ରାଷ୍ଟ୍ରପତି
ଯେହେତୁ ମୁଁ ଜଣେ ସଂଖ୍ୟାଲଘୁ ଲୋକ ଡିବେଟରେ ବସିଛି ବୋଲି, ତାହେଲେ ମାନସିକତା ଦେଖନ୍ତୁ ତାଙ୍କର କିପରି ଭାବରେ ଭାରତୀୟ ଜନତା ଦଳର ଅଛି। ତେଣୁ ଆମର ଡିବେଟଟା ହଉଥିଲା ଗୋଟେ ଏକାଡେମିକ ଡିସ୍କସନ ହଉଛି ରିଗାର୍ଡିଂ ଗାନ୍ଧୀ ଆଣ୍ଡ ଗଡସେ ଏବଂ କାହାକୁ କୋଉପରି ଭାବରେ ଚିତ୍ରଣ କରାଯାଉଛି।
ଗଡସେ। ତେଣୁ କଂଗ୍ରେସ ମୂଳତଃ ମହମ୍ମଦ ମୋକିମ ଏଇ ଦାବିରେ ହିଁ ରହିବ ଯେ ଅନ୍ତତଃ ପକ୍ଷେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ସରକାର।
ନିଶ୍ଚିତ ରୂପେ।
ଓକେ, ଧନ୍ୟବାଦ ମହମ୍ମଦ ମୋକିମ। ମୁଁ ଆସିବି ସଞ୍ଜୟ ବାବୁଙ୍କ ପାଖକୁ ଶେଷ ମତ ନେବା ପାଇଁ। ସଞ୍ଜୟ ବାବୁ, ଆପଣ ଦେଖିଲେ ଭାରତୀୟ ଜନତା ପାର୍ଟି ବି ଚାହୁଁଛି, କଂଗ୍ରେସ ବି ଚାହୁଁଛି, ବଟ୍ କଂଗ୍ରେସ ଟିକେ ଅଧିକ ଭାବରେ ଚାହୁଁଛି ଏ ପ୍ରକାର ତ୍ରୁଟିକୁ କ୍ଷମା କରା ନଯାଉ, ସରକାର ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ଦାୟୀ ବୋଲି ଘୋଷଣା କରନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ। ତେଣୁ ବିଜେଡି ଠାରୁ ଏ ପ୍ରକାର ଗୋଟିଏ ଆଶା କରାଯିବ ବା ଅପେକ୍ଷା କରାଯିବ ନା ନାହିଁ?
ନାଇଁ, ଦେଖନ୍ତୁ, ମୁଁ ସେଇ ଅଞ୍ଚଳର ଲୋକ ଏବଂ ସେଇ ରାଜ୍ୟର ଲୋକ ଯେଉଁଠି ଗାନ୍ଧୀଙ୍କର ମନ୍ଦିର ଅଛି। ମୋର ମନେ ନାହିଁ କି ମୋର ନଲେଜରେ ନାହିଁ ଯେ ଭାରତବର୍ଷରେ ଅନ୍ୟ କୌଣସି ରାଜ୍ୟରେ ଗାନ୍ଧୀଙ୍କୁ ପ୍ରତିଦିନ, ନିତ୍ୟ ପ୍ରତିଦିନ ପୂଜା କରାଯାଏ। ସମ୍ବଲପୁରରେ ଗାନ୍ଧୀ ମନ୍ଦିର ଅଛି, ଓଡ଼ିଶାରେ ଗାନ୍ଧୀ ମନ୍ଦିର ଅଛି ଯେଉଁଠି ଗାନ୍ଧୀଙ୍କୁ ନିତ୍ୟ ନୈମିତ୍ୟ ପୂଜା କରାଯାଏ, ଠାକୁର ଭାବରେ ପୂଜା କରାଯାଏ।
ମନ୍ଦିର ମଧ୍ୟ
ତ ସେଇଭଳିଆ ରାଜ୍ୟରେ ଆମେ ରହୁଛୁ ଏବଂ ଗାନ୍ଧୀଙ୍କ ପ୍ରତି କୌଣସି ଅସମ୍ମାନ ହେବ, ଏଇଟା ନା ଓଡ଼ିଶାବାସୀ ଚାହିଁବେ ନା ଓଡ଼ିଶା ସରକାର ଚାହିଁବେ ଏବଂ ବିଶେଷତଃ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ପ୍ରକାରେ ଏକୁ ଗ୍ରହଣ କରିବେ, ସହଜ ଭାବରେ ଗ୍ରହଣ କରିବେ ନାହିଁ। ଏବଂ କାଲି ଆପଣମାନେ ଅପେକ୍ଷା କରନ୍ତୁ, ମାନ୍ୟବର ମନ୍ତ୍ରୀ ଗୃହରେ ଯେଉଁ ତଥ୍ୟ ଉପସ୍ଥାପନ କରିବେ, କେଉଁ ଜାଗାରେ ଭୁଲ ରହିଲା ଏବଂ ତାକୁ କେଉଁ ଢଙ୍ଗରେ ସରକାର ନେଇଛନ୍ତି, ସେଟା ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବ ଏବଂ ମାନ୍ୟବର ବିଧାୟକମାନେ ଗୃହରେ ଯେଉଁ।
କ'ଣ ରଖୁଛନ୍ତି ଉତ୍ତର। ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ବାବୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଯେଉଁ ପ୍ରଥମ ପ୍ରସଙ୍ଗଟି ରଖିଥିଲେ ହତ୍ୟା ନା ଆକସ୍ମିକ ଘଟଣା, ପୁଣି ଥରେ ଏଥର ଅଧିବେଶନରେ ମଧ୍ୟ ଗଡ଼ସେ ଏବଂ ଗାନ୍ଧୀଙ୍କ ପ୍ରସଙ୍ଗକୁ ନେଇକି ଗୃହ ସରଗରମ ହେଇଛି, ଆଲୋଚନା ହେଇଛି ଏବଂ ଯାହା ବି ହେଇଛି ଗାନ୍ଧୀଙ୍କର ମୃତ୍ୟୁ ବାବଦରେ ସାରା ବିଶ୍ୱ ଅବଗତ ଅଛି ଏବଂ ଏହା ଯେଉଁଭଳି ଭାବରେ ଲେଖାଯାଇଛି, ଯେଉଁ ଶବ୍ଦଟିକୁ ନେଇକି ଆକସ୍ମିକ ବୋଲି କୁହାଯାଉଛି ବା ଆକସ୍ମିକ ଘଟଣା ବୋଲି ଅଭିହିତ କରାଯାଉଛି, ଯାହାକୁ ନେଇକି ଏ ଚର୍ଚ୍ଚା ଆରମ୍ଭ ହେଇଛି, ଅନ୍ତତଃ ପକ୍ଷେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଠାରୁ ଏଭଳି କଥା ଆଶା କରାଯାଇପାରେ ନା। କାରଣ ବିଗତ ଦିନର କିଛି କଥା ମୁଁ ପୁଣି ଦୋହରାଇବାକୁ ଚାହିଁବି। ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦେବା ପାଇଁ ଦାବି କରିଥିବା ନେତା ହେଉଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାନ୍ଧୀଙ୍କ ଚାଲିସ୍ମାକୁ ଲୋକସେବା ଭବନରେ ଅନାବରଣ କରିଥିବା ବ୍ୟକ୍ତି ହେଉଛନ୍ତି ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଏ ଆଶା ଏବଂ ଅପେକ୍ଷା ଓଡ଼ିଶାବାସୀ ରଖନ୍ତି, ଯଦି ସରକାରର ଭାବମୂର୍ତ୍ତି ବା ତାଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରିବା ପାଇଁ କିଏ ଚେଷ୍ଟା କରୁଥାଇପାରେ ବା ଅପଚେଷ୍ଟା କରୁଥାଇପାରେ, ତେଣୁ ତା ଉପରେ କଠୋର ଦଣ୍ଡବିଧାନର ଆବଶ୍ୟକତା ରହିଛି। କିଏ ଏ ତ୍ରୁଟି କରିଛି ତାକୁ ମଧ୍ୟ ସାମ୍ନାକୁ ଅଣାଯିବା ଦରକାର। କେଉଁମାନେ ଏହାକୁ ପ୍ରଚାର ଏବଂ ପ୍ରସାରର ମାଧ୍ୟମ କରିକି ତାଙ୍କ ନିଜ ଇଚ୍ଛା ବା ନିଜ ଇପ୍ସିତକୁ ଚରିତାର୍ଥ କରିବାକୁ ଚାହୁଁଛନ୍ତି, ଏ ପ୍ରସଙ୍ଗକୁ ଆଣିବାକୁ ଚାହିଁଛନ୍ତି ବୁଲେଇ ବଙ୍କେଇ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅନୁଭବ କରୁଛନ୍ତି। କିନ୍ତୁ ସର୍ବୋପରି ଅପେକ୍ଷା କରିବାକୁ ପଡ଼ିବ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଠାରୁ ଆସନ୍ତାକାଲିର ଉତ୍ତର କ'ଣ ରହୁଛି ଏବଂ ଏ ଅକ୍ଷମଣୀୟ ତ୍ରୁଟି କେଉଁଠି ହେଇଛି, କିଏ କରିଛନ୍ତି ଆଉ କାହିଁକି ଏ ପ୍ରସଙ୍ଗଟିକୁ ଉଠାଇକି ଏ ପ୍ରକାର ଗୋଟିଏ ମାନସିକତା ତିଆରି କରାଯାଉଛି, ଗୋଟେ ଦୁର୍ବଳ ମାନସିକତା ବୋଲି ଦର୍ଶାଯାଉଛି ଅନ୍ତତଃ ପକ୍ଷେ ଗାନ୍ଧୀଙ୍କ ବାବଦରେ, ତାର ଜବାବ ଅନ୍ତତଃ ପକ୍ଷେ ଆସନ୍ତା ବିଧାନସଭା ଅଧିବେଶନରୁ ହିଁ ମିଳିବ।